ଆଜିକାର ମୁଖ୍ୟ ଅତିଥିକୁ ପାଛୋଟି ନେବାରେ ବ୍ୟତିବ୍ୟସ୍ତ। ଯାହା ହଉ, ଏ କଳା ସଂସ୍କୃତିକୁ ବଜାଇ ରଖିଥିବାରୁ ପ୍ରୀତିଭରା ଶୁଭେଚ୍ଛା ଏବଂ ଶୁଭ କାମନା ରହି ଏଇ ଯୋଉ କଳା ଆଜି ନାମରେ ନାମାଙ୍କିତ ମା ଭବାନୀ କଳା ଯୁବ ଦଳ, ଯାହା ସାରକୁ ଆଜିକାର
ନିଶ୍ଚିତ ଭାବରେ ଆଜିକାର ମୁଖ୍ୟ ଅତିଥି ଭବାନୀ ଯୁବ ଦଳ ସହିତ ଆଜିକାର ମୁଖ୍ୟ ଅତିଥି ଯିଏକି ଶ୍ରୀମନ୍ତ କୁମାର ତ୍ରିପାଠୀ ଆମ ଗହଣରେ ଉପସ୍ଥିତ ହୋଇସାରିଲେଣି, ଯାହାଙ୍କର କର କମଳକୁ ନେଇ ଗ୍ରାଣ୍ଡ ଫାଇନାଲ। ତା ସଙ୍ଗେ ସଙ୍ଗେ ବିଶିଷ୍ଟ ଶିଳ୍ପପତି ଧନ୍ୟବାଦ ଦେବି, କିନ୍ତୁ ଏପଟେ ଭଲେଣ୍ଟିୟର ଭାଇମାନଙ୍କୁ ନିବେଦନ କରି अपना खेल छोड़ के आने के लिए मुख्य परिचय, लेकिन लिमिटेड रहेगा, तमाम दर्शक अपना क्रिकेटर रहेंगे।
ଆମେ ମାନ୍ୟବର ଅତିଥି ଶ୍ରୀମନ୍ତ ତ୍ରିପାଠୀଙ୍କୁ ନେଇ ଆମେ ଭବିଷ୍ୟତ ଓଡ଼ିଶାର ସ୍ୱପ୍ନ ଦେଖିଛୁ। ତ ତାଙ୍କୁ ନେଇକି ଆମ ଭବିଷ୍ୟତ ଓଡ଼ିଶାର ସ୍ୱପ୍ନ କେବେ ସାକାର ହେବ, ତାକୁ ଦେଖିବାକୁ ବାକି ରହିଛି। ଇତିମଧ୍ୟରେ ନେଇ ଚାଲିବି ଖେଳ ଆରମ୍ଭ।
ହ୍ୟାଲୋ, ଆଜି ଯୋଉ ଏଇ ଗୋବିନ୍ଦପୁର ଗ୍ରାମ ବିରକଳା ପଞ୍ଚାୟତର ଦଡୁଆଁ, ଗୋବିନ୍ଦପୁର, ବିରକଳା ତିନିଟି ଗ୍ରାମକୁ ନେଇକିରି ଆଜି ଯୋଉ ଏଇ ମା ବୀଣାପାଣି ଯୁବକ ସଂଘ ଗୋବିନ୍ଦପୁର, ଜିଲ୍ଲା କେନ୍ଦୁଝର ଅନୁକୂଲ୍ୟରେ ପଞ୍ଚମ ବାର୍ଷିକ ନକଆଉଟ ଟୁର୍ଣ୍ଣାମେଣ୍ଟ ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ ମହୋଦୟ, ସଭାପତି ତ୍ରିବିକ୍ରମ ନାୟକ, ବିରକଳା ପଡୁଆ ଓ ଗୋବିନ୍ଦପୁର ଗ୍ରାମବାସୀ ସହଯୋଗ, ମୁଖ୍ୟ ବକ୍ତା ସମ୍ମାନିତ ଅତିଥି ଶ୍ରୀମତୀ ଅମ୍ମାରୀ ମୁନା ଭଉଣୀ, ମୋର ଅଲୋକ ଭାଇ, ଆଉ ମଧ୍ୟ ଏଠି ରୁଣ୍ଡୀଭୂତ ହୋଇଥିବାର ଭାଇ ଓ ଭଉଣୀମାନଙ୍କୁ ଆଉ ଏ ଅଞ୍ଚଳର ବୁଦ୍ଧିଜୀବୀ, ମିଡ଼ିଆ ଭାଇ, ଇଲେକ୍ଟ୍ରୋନିକ ମିଡ଼ିଆ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଏହି ଖେଳ ପଡ଼ିଆରେ ଯୋଉ ମତେ ଆପଣମାନେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରିତ କରିଥିବାରୁ ମୁଁ ମୋର ଆନ୍ତରିକ ସହିତ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି।
ଏଠି ଯୋଉ ମା ଭଉଣୀ ଭାଇମାନେ ଆଜି ଏତେ ଋଣବତୀ ହେଇଛନ୍ତି, ସେଥିପାଇଁ ମୁଁ ଆସିଲା ପରଠୁ ଚିନ୍ତା କରୁଛି, ଏତେ ଶାନ୍ତି ଶୃଙ୍ଖଳାରେ ଏଠି ଯୋଉ ପାରମ୍ପରିକ ନୀତିରେ ମତେ ପାଛୋଟି ଆଣିଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଋଣୀ ହେଉଛି। ଆଉ ମଧ୍ୟ ଏ ଅଞ୍ଚଳର ଉନ୍ନତି ପାଇଁ ମୁଁ ମଧ୍ୟ ଚିନ୍ତା କରୁଛି। କିଛି ଆପଣମାନଙ୍କୁ ଏ ଖେଳ ବିଷୟରେ କହିବି। ଏଇ ଯୋଉ 32ଟି ଟିମକୁ ନେଇକରି ଖେଳ ପ୍ରଦର୍ଶନ 3 ଦିନ ଧରି ଯୋଉ ଖେଳ ଚାଲିଛି, ଆଜି ତା ସମ୍ପୂର୍ଣ୍ଣ ହବ। ଭାଇ, ଯୋଉ ଭାଇମାନେ ଖେଳ ପ୍ରଦର୍ଶନ ଦେଖେଇ ହାରି ଯାଇଛନ୍ତି, ତାଙ୍କୁ ମଧ୍ୟ ମୁଁ ସାନ୍ତ୍ୱନାମୂଳକ ଦଉଛି। ହାରିଗଲେ ମଧ୍ୟ ଦୁଃଖ କରିବା ନାହିଁ। ଯୋଉ ଭାଇମାନେ ଆଜି ଲାଷ୍ଟ ରହିଛନ୍ତି ଦୁଇଟି ଟିମ୍, ସେମାନେ ମଧ୍ୟ ଅତି ଖୁସି ହେବା ଦରକାର ନାହିଁ। ହାର ଜିତ ତ ରହିଛି। ଖେଳ ଗୋଟେ ଏମିତି ଜିନିଷ, ଏ ଖେଳ ଦ୍ୱାରା ଭାଇଚାରା ସୃଷ୍ଟି ବଢାଏ। ଏ ଖେଳ ଦ୍ୱାରା ଦେଶ ବିଦେଶରେ ନାଁ ରଖନ୍ତି। ଆଜି ଏଇଭଳିଆ ଛୋଟ ଛୋଟ ଖେଳ ପଡ଼ିଆରୁ ମୋର ଭାଇ ଓ ଭଉଣୀମାନେ ଆଜି ଯାଇକରି ଦେଶ ବିଦେଶରେ ବହୁତ ନାଁ ଅର୍ଜନ କରିଛନ୍ତି। ସେଥିପାଇଁ ମୁଁ ଏଠି ଖେଳାଳି ଭାଇମାନଙ୍କୁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଭାଇ ଆଉ ଭଉଣୀମାନେ ଜାଣିଥିବେ, ଏ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଏ ବିରକୋଳା ପଞ୍ଚାୟତ ଗୋବିନ୍ଦପୁର ହେଉଛି ଗୋଟେ ଭିନ୍ନ ଗାଁ ଆଉ ଭିନ୍ନ ପଞ୍ଚାୟତ। ଏଠି ଚାରିଆଡ଼େ ଭରା ଜଙ୍ଗଲ ଗୌର। ଏଇ ଯୋଉ ସିନାରୀ ଦେଖିଲା ପରେ ମୁଁ ଏଇଠୁ ଆପଣମାନଙ୍କୁ କିଛି ସଚେତନ କରାଉଛି। ଆପଣମାନେ ତ ଏଇ ଗାଁର ଲୋକ, ମୁଁ ମଧ୍ୟ ଏ ଭଦ୍ରାସାହି ବେଶୀ ଦୂରିଆ ନାହିଁ, କିନ୍ତୁ ଏଠି ଯୋଉ ପରିବେଶ, ଏଭଳିଆ ପରିବେଶ ଯଦି ଯୋଉଠି ଗଲେ ବି ଏଭଳିଆ ପରିବେଶ ମିଳିବ ନାହିଁ। ସେଥିପାଇଁ ଏ ପରିବେଶ ଯୋଉ ଭଗବାନ ଆମକୁ କରିଦେଇଛନ୍ତି, ଆମେ ଏଠି ଗ୍ରାମବାସୀ ତାକୁ ଉପଭୋଗ କରୁଛନ୍ତି। ସେଥିପାଇଁ ଭଗବାନଙ୍କୁ ମଧ୍ୟ ଏଇ ଜଗତ ଜନନୀ ମା ତାରିଣୀକୁ ମଧ୍ୟ ମୁଁ କୋଟି କୋଟି ନମସ୍କାର ଜଣାଉଛି। ଆଉ ମଧ୍ୟ ଭାଇମାନେ ଜାଣିଥିବେ, ଏ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ଧନୀ ନିର୍ବାଚନ ମଣ୍ଡଳୀ। କିନ୍ତୁ ଏଟା ତ କୌଣସି ମିଟିଂ ନୁହେଁ, ହେଲେ ବି ମୁଁ ଯେହେତୁ ସମାଜସେବୀ ଲୋକ, ମୋର କର୍ତ୍ତବ୍ୟ ହେଉଛି ଆପଣମାନଙ୍କୁ କିଛି ଦିଗ୍ଦର୍ଶନ ଦେବା ପାଇଁ, କିଛି ସଚେତନ କରାଇବା ପାଇଁ। ଏଇ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ହେଉଛି ସବୁଠୁ ଧନୀ ନିର୍ବାଚନ ମଣ୍ଡଳୀ। ଏ ଧନୀ ନିର୍ବାଚନ ମଣ୍ଡଳୀରେ ଆଜି ଗରିବ ପ୍ରଜା କାହିଁକି ମୌନ ରହିଛନ୍ତି? ସେଥିପାଇଁ ମୁଁ ସଦାବେଳେ ଚିନ୍ତା କରେ ଯେ କଣ ଆମ ଭିତରେ କମି ଅଛି। କିଛି ତ କିଛି ନା କିଛି କମି ଅଛି। ସେ ଯୋଉ କମି ଅଛି, ତାକୁ ଆମେ ନିଜ ଦେହରୁ କେମିତି କରି ବାହାର କରିକି ଫୋପାଡ଼ି ଦେବା। କାହିଁକି ନା ମା ଭଉଣୀମାନେ, ଭାଇମାନେ ଜାଣିଥିବେ, ଏ ନିର୍ବାଚନ ମଣ୍ଡଳୀରେ ସବୁ ଚୋରି ରହିଛି। ଖଣିଠୁ ପାଣି, ଜଙ୍ଗଲଠୁ ଜମି, ପ୍ଲାଣ୍ଟ ସବୁ ରହିଛି। ସବୁ ରହିଲା ପରେ ବି ଆଜି ଆମର ହଜାର ହଜାର ଯୁବକ ଯୁବତୀ ସବୁ ବେକାର ଅଛନ୍ତି, ନିଯୁକ୍ତି ଜିରୋ। ସେଥିରେ କିଏ ଦାୟୀ? ବାଙ୍ଗାଲୋର କି ଚେନ୍ନାଇ କାମ ଖୋଜିବା ପାଇଁ ଯିବା। ସେଥିପାଇଁ ଆମ ନିଜ ଏରିଆରେ ଏତେ ସବୁ ଖଣି ଦ୍ରବ୍ୟ ରହିଛି, ପ୍ଲାଣ୍ଟ ରହିଛି, ଫ୍ୟାକ୍ଟ୍ରି ଅଛି, ଜଳ ଜଙ୍ଗଲ ସବୁ ଅଛି, କିନ୍ତୁ ଏ ଏରିଆରେ କାହିଁକି ଆମେ ସ୍ୱାବଲମ୍ବୀ ହେବା ନାହିଁ? ଆମର ନିଶ୍ଚୟ ଯୋଉ ଦୁର୍ବଳତା ଅଛି, ଆମେ କାହାରି କଥାରେ ପ୍ରୋତ୍ସାହନ ନ ଦେଇ ଆମେ ନିଜ ବୁଦ୍ଧିରେ, ନିଜ ଚିନ୍ତାରେ ଆମେ କାମ କରିକିରି ଆଗାମୀ 2019ରେ ଚିନ୍ତା କରିକରି ଆମେ ଠିକ ଲୋକକୁ ଚୟନ କରି ଆଣିଲେ ଆମର ଏ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଉନ୍ନତି ହେବ। ଆଉ ମା ଭଉଣୀମାନେ, ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ, ଯେଉଁମାନେ ନେତା ପଇସା ଦେଇକି ଭୋଟ ନିଅନ୍ତି, ସେଟା ଗୋଟେ ବିଜନେସ। ଆପଣ ଜାଣିଥିବେ, ଯିଏ ଗୋଟେ ଦୋକାନ କରିଛି, ଚାଉଳ କିଣିକି ଆଣିଛି 20 ଟଙ୍କାରେ, ସିଏ 18 ଟଙ୍କାରେ ଦେଲେ ଦବ କି? ଦବ ନାହିଁ। ଯୋଉମାନେ ପଇସା ଦେଇକି ଭୋଟ ନେବେ, ସେମାନେ ମା ଭଉଣୀମାନେ, ଭାଇମାନେ ଶୁଣିଥାନ୍ତୁ, ସେମାନେ ଯେ 100 କୋଟି ଖର୍ଚ୍ଚ କରିବେ, ସିଏ 500 କୋଟି ରୋଜଗାର କରିବ। ଉଦାହରଣ ହଉଛି ସୋନା ମାକୁ 165 କୋଟି ଟଙ୍କା ତାର ସିଜ୍ ହେଇଛି। ଆପଣ ଜାଣିଥିବେ, କାହାର ପଇସା? ସେ ଆମର ପଇସା। ମା ଭଉଣୀ ଭାଇ ମାନଙ୍କର ଭୋଟ ସବୁ ନେଇଗଲା, ନେଇଯାଇକି ଲକ୍ଷେ ଭୋଟ କମ୍ପାନୀ ମାନଙ୍କୁ ଭୋଟ ଦେଇକିରି ସବୁ ଅନ୍ଧାରରେ ରଖିଦେଇଛି। ସେଥିପାଇଁ ମା ଭଉଣୀ ମାନେ, ମୁଁ କହୁଛି, ଦେଖନ୍ତୁ, ଯଦି ପଇସା ନେଇକରି କୋଉମାନେ ଭୋଟ ଦଉଛନ୍ତି, ତାହେଲେ 1000 ଟଙ୍କାକୁ ଯଦି କିଏ ଭୋଟଟା ଦେଇଦେଲା, ତାହେଲେ 1000 ଟଙ୍କା 5 ବର୍ଷ ହଉଛି 1825 ଦିନ। 1000 ଟଙ୍କାଟାକୁ ଡିଭାଇଡ କରିଦିଅ।
ଶାଗ ମୁଠେ ମିଳିବ ନାହିଁ, ଡାଲି ମିଳିବ ନାହିଁ, ଲୁଣ ମିଳିବ ନାହିଁ, ତେଲ ମିଳିବ ନାହିଁ। ଯଦି 2000 ଟଙ୍କାରେ ଭୋଟଟା ଆମେ ଦେଇଦେବା, ତାହେଲେ ଟଙ୍କେ 8 ପଇସା ପଡ଼ିବ। ଟଙ୍କେ 8 ପଇସାରେ କଣ ମିଳିବ ଆଜିକାଲି? 2000 ଜାଗାରେ ଯଦି 4000 ଦେବା, ତାହେଲେ 2 ଟଙ୍କା 16 ପଇସା। ଯଦି 5000 ଟଙ୍କା ନେଇକରି ଭୋଟ ଗୋଟେ ଦେଇଦେବା, ତାହେଲେ 2 ଟଙ୍କା 70 ପଇସା, ସେଥିରେ କିଛି ମିଳିବ ନାହିଁ। ଆମେ 5 ବର୍ଷ ହତାଶ ହବା। ଆମର ଛୁଆ ପିଲା କାଲି ଯୋଉ ଭବିଷ୍ୟତ ଅନ୍ଧାରକୁ ଆମେ ଠେଲି ଦଉଛେ। ମା ମାନେ, ଭଉଣୀ ମାନେ, ଭାଇ ମାନେ ଜାଣିଥାନ୍ତୁ, ଆଉ 5-10 ବର୍ଷ ଭିତରେ ଯୋଉଠି ମାଇନ୍ସ ଖୋଲା ହଉଛି, ଯୋଉଠି ମେସିନରେ 5-10 ବର୍ଷ ଭିତରେ ସରିଯିବ। ସରିଗଲେ କଣ କରିବା? ଯେମିତି ବାକ୍ସରେ ଆମେ ପଇସା ରଖିଥିବା, ଚୋର ଯେତେବେଳେ କାଢିକି ନେଇଯିବ, ଚାବିଟା ଆମଠି ଅଛି, ଆମେ ଚିନ୍ତା କରିବା ଚାବି ତ ଆମଠି ଅଛି, ପଇସା ଆମଠି ଥିବ। ସେଥିପାଇଁ ମାଇନ୍ସ ଏଇଠି ରହିଯିବ, କିନ୍ତୁ ମାଲ ସବୁ ପଳେଇବ। ସବୁ ମାନେ ଏଜେଣ୍ଟ ମାନେ ଯେମିତି ଆଜି ସୋନା, ଯେମିତି କୃଷ ସେପଟେ ଯୋଉ ଯେମିତି ଏଜେଣ୍ଟ ସବୁ ତ୍ରିବେଣୀ ବାହାର ବି ହଉନି। ମା ଭଉଣୀ ମାନେ ଚିନ୍ତା କର, ଏବେ ଚିନ୍ତା କରିବା ବେଳ ଆସୁଛି। ଭାଇମାନଙ୍କୁ ମୁଁ କହୁଛି, ଏ କଥାକୁ ଧ୍ୟାନ କରି ରଖ। କାହିଁକି ନା ଚାଷ ଯଦି ନ ହୁଏ, ଗୋଟିଏ ବର୍ଷ ନ ହବ, ନେକ୍ସଟ ବର୍ଷ ଚାଷ କରିପାରିବା। ଭୋଟଟା ଯଦି ଆମେ ଭୁଲ କରିଦେବା, ତାହେଲେ 5 ବର୍ଷ ଆଜି ଏମିତି ଆମେ ହଇରାଣ ହଉଛେ। ଏଇ ସଲା ମାକୁ ଆପଣମାନେ ଭୋଟ ଦେଇଥିଲେ, 5 ବର୍ଷ ହେଲା, ଆଉ କିଛି ଦିନରେ ପୁରା ହେଇଯିବ। କେତେ ଆସୁଛି ଆପଣମାନଙ୍କ ଠାରେ ଦୁଃଖ ସୁଖରେ କେତେ ମିଶୁଛି? ମୁଁ ଆପଣଙ୍କୁ କହିଦଉଛି, ମୁଁ ଗୋଟେ ସମାଜସେବୀ ଲୋକ। ଆପଣମାନଙ୍କ ଘରେ କେତେ ପରେ ଡାକିବେ, ଯୋଉ କାମରେ ଡାକିବେ, ଏଇଭଳିଆ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ଏମିତି ଖେଳ ହଉ, ଆଉ କୌଣସି କାମ, ଦୁଃଖ ସୁଖ, ବାହାଘର ସାହାଘର, ଶୁଖିଆ ମୃତ୍ୟୁକୁ ନେଇକି ରାତି 12ଟାରେ ବି ମୁଁ ପହଞ୍ଚିବି। ମୁଁ ଆପଣମାନଙ୍କ ସାଙ୍ଗରେ ରହିବି, କଥା ଦଉଛି। ସେଥିପାଇଁ ମା ମାନେ, ଭଉଣୀ ମାନେ, ଆପଣମାନଙ୍କୁ ମୁଁ କହୁଛି ଯେ ଆପଣ ଏବେ ସଚେତନ ହେଇଯିବେ। କାହିଁକି ନା ଛତା ଭତ୍ତା ଜୋତାରେ କେହି କେବେ ଉନ୍ନତି କରିନାହାନ୍ତି। ଆପଣମାନଙ୍କୁ କହିଦଉଛି, ମା ଭଉଣୀମାନେ ଜାଣିଥିବେ, ଆପଣମାନେ ଜାଣିଥାନ୍ତୁ, ଯେମିତି ଧରନ୍ତୁ କୋଉ ମା ଭଉଣୀ ଘରେ ଭଲ ତରକାରୀଟେ ହେଇଛି, ସାହି ପଡ଼ିଶା ଯଦି ଟିକେ ମାଗିବ, ତାହେଲେ ସେ ଗିନା ଦେବେ। ସେ ଗିନା କଲେ ପେଟ ପୁରିବ ନାହିଁ। ଆଉ ଥରେ ମାଗିଲା ବେଳକୁ ସେ କହିବ ମୋର ସରିଗଲା। ସେଥିପାଇଁ କିଏ ଶିଖେଇ ଦେଲା, ବୁଦ୍ଧି ମାଗି ଆଣିଲା ତୁଳରେ ପେଟ ପୁରେଇ। ମା ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହୁଛି, ଆଉ ଯୋଉ ଥନା ଯୋଉ ଚାମଚା ହେଇକି ଯୋଉମାନେ କାମ କରୁଛନ୍ତି, ତାଙ୍କୁ ଜବାବ ମାଗ। ଯୋଉ ଭାଇମାନେ, ତୁମେ ଆମକୁ ଯୋଉ ମାନେ ପଇସା ଦେମୁ ବୋଲି କହୁଛନ୍ତି, ଯେତେ ଯୋଉଠି ଗଲେ, ମୁଁ ଯୋଉଠି ମିଟିଂ କରୁଛି, ତାଙ୍କ ଚାମଚାମାନେ କହୁଛନ୍ତି ପୁରା ଦେଇଦିଆ ଦିଆ, ପୂର୍ବକୁ ଦେଇଦିଆ, କିନ୍ତୁ ଆଜି ତ ମିଳୁନାହିଁ, ଆମକୁ ଅନ୍ଧାର ରଖିଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୁଁ ସଚେତନ କରିଦଉଛି। ଅଳ୍ପ ଦିନ ଇଲେକ୍ସନ ରହିଲା, ଏ ଖେଳ ମାଧ୍ୟମରେ ଆଜି ଯେମିତି ଅତିଥି ହିସାବରେ ଆସିକି ମୁଁ ଆପଣମାନଙ୍କୁ ସମାଜ ପାଇଁ ଭଲ ବାର୍ତ୍ତା ଦେବା ମୋର ହେଲା କର୍ତ୍ତବ୍ୟ, ଧର୍ମ। ଯଦି ମୁଁ ନଦେଲି, ତାହେଲେ ମତେ ବି ନିଜକୁ ଭଲ ଲାଗିବନି। ସେଥିପାଇଁ ମା ଭଉଣୀମାନେ, ଆପଣଙ୍କୁ ମୁଁ ଚେତାଇ ଦଉଛି, ଆପଣମାନେ ଏଇ କଥାକୁ ଗୁରୁ ଧ୍ୟାନ ରଖିକି ଆଗାମୀ 2019ରେ ଫେବୃଆରୀ ମାସରେ ଇଲେକ୍ସନ ହବ, ଠିକ ଲୋକକୁ ବାଛିକିରି ଠିକ ଚିନ୍ତା କରିକି ଭୋଟ ଦେବେ। ଏ ଏରିଆର ଉନ୍ନତି ହେବ, ଏ ଏରିଆର ନିଯୁକ୍ତି ସୃଷ୍ଟି କରିବା, ଏ ଏରିଆର ବେକାର ଯୁବକ ଯୁବତୀ ମାନେ କେମିତି ସମସ୍ତେ କାମ ପାଇବେ, ସେ ଦିଗରେ ମୁଁ ଚେଷ୍ଟା କରୁଛି। ଆପଣମାନଙ୍କ ସହଯୋଗ ଦରକାର। ମୁଁ ଆପଣଙ୍କୁ ଏତିକି କଥା ଦଉଛି ଯେ ଯଦି 2019ରେ ଏଠି ଆମେ ପଦ୍ମ ଫୁଲ ଜିତିବ, ଏ ଏରିଆରେ ନିଶ୍ଚୟ ବେକାର ଯୁବକ ଯୁବତୀ ମାନଙ୍କ ଚାକିରି ସୃଷ୍ଟି କରିବା ମୋର ପ୍ରଥମ ଦାୟିତ୍ୱ ରହିବ। ଦ୍ୱିତୀୟ ଦାୟିତ୍ୱ ରହିବ ଶିକ୍ଷା, ସ୍କୁଲରେ ମାଷ୍ଟର କେମିତି ରହିବେ, ଭଲ ପାଠପଢା କେମିତି ହେବ। ତୃତୀୟ ଦାୟିତ୍ୱ ରହିବ ସ୍ୱାସ୍ଥ୍ୟ। ଏଠି ମେଡିକାଲ ଅଛି, ଡାକ୍ତର ନାହାନ୍ତି, ଏଠି ଡାକ୍ତର କେମିତି ଭଲ ରହିବେ, ସେ ଦିଗରେ ମୋର ମାନେ ସେ ବି ଦାୟିତ୍ୱ ରହିବ। ଚତୁର୍ଥ ହେଲା ରାସ୍ତା। ରାସ୍ତାଘାଟ ଆଜି ଦେଖନ୍ତୁ ମରଣ କଥା, କେତେ ଭାଇମାନେ କେତେ ଆକ୍ସିଡେଣ୍ଟ ହେଇକି ମରିଯାଉଛନ୍ତି, କେତେ ପରିବାର ବର୍ବାଦ ହଉଛି, ତା ପାଇଁ ଆମେ ସେଟା ଚିନ୍ତା କରିବା, ସେଟା ବି ମୋର ଦାୟିତ୍ୱ ରହିବ। ଷଷ୍ଠ ହେଲା ପାଣି। ପାଣି କେମିତି ଏଠି ଭଲ ମିଳିବ, ପାଣି ପଞ୍ଚାୟତ ହବ, ଗାଁ ଗହଳିରେ ମା ଭଉଣୀମାନଙ୍କ ଘରକୁ କେମିତି ଟ୍ୟାପ ଯାଇକି ପାଣି ଦିଆଯିବ, ସେଟା ହେଲା ପଞ୍ଚମ। ଷଷ୍ଠ ହେଲା ବିଜୁଳି ଲାଇନ ଯୋଉ ରହୁନାହିଁ ଦିନ ଦିନ 2 ଦିନ ଧରିକି, ସେ ଦିଗରେ ବି ମୁଁ ଦୃଷ୍ଟି ଦେବି। ଆପଣମାନଙ୍କୁ ମୁଁ ଏତିକି ସଚେତନ ରହୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ମୋର ଆନ୍ତରିକ ସହିତ ଆଉ ଥରେ ମଧ୍ୟ ଧନ୍ୟବାଦ ଜଣାଉଛି। ଆପଣମାନେ ଏତେ ଧୈର୍ଯ୍ୟ ସହିତ ମୋର କିଛି ବକ୍ତବ୍ୟକୁ ଶୁଣିକରି ଗ୍ରହଣ କରିଛନ୍ତି ବୋଲି ମୁଁ ଆଶା ବିଶ୍ୱାସ କରିବି। ମୁଁ ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଭାରତ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ, ଜୟ ହିନ୍ଦ। ବହୁତ ବହୁତ ଧନ୍ୟବାଦ।
ବିଲିପଦା ଯୋଡ଼ା ରୀନା ମିଶ୍ର ବିଦ୍ୟାଶକ୍ତି ନ୍ୟାସ chairman, Tata sponge iron limited, Ramesh Chandra Nayak sarpanch ବିଲିକର। ଫୁଟବଲ ପ୍ରତିଯୋଗିତା ଆପଣମାନଙ୍କର ଦୁଃଖ ସୁଖର ଭାଇ, ଆପଣମାନଙ୍କ ଦୁଃଖ ସୁଖର ସାଥୀ, ଯିଏକି ସବୁ କାର୍ଯ୍ୟରେ ଯେପରି ସେ ପ୍ରତିଶ୍ରୁତି ଦେଉଥିଲେ ଆପଣଙ୍କ ସହିତ ଜଡ଼ିତ ରହିବେ, ସହିତ ଜଡ଼ିତ ରହିବି, ତାଙ୍କର ଏହା ନିଶ୍ଚିତ ପ୍ରତିଶ୍ରୁତି। କିନ୍ତୁ ଗୋଟିଏ ପଟେ ପାହାଚ ପରେ ପାହାଚ ଅତିକ୍ରମ କରି ଶେଷ ବିନ୍ଦୁରେ ପହଞ୍ଚିଥିବା ଦୁଇଟି ଟିମ୍, ଯିଏକି ସ୍କାଇ କଲେଜ କମ୍ବିନେସନ ପର ଗୋଟିଏ ଟିମ୍, ଯିଏକି ମାଝୀ ଟିମ୍, ଅନ୍ୟପଟେ ସ୍ମୃତି ଏକାଦଶ ଠାକୁରାଣୀ ଭିତରେ। ହ୍ୟାଲୋ, ଦେବାଦେବୀ, ବର୍ତ୍ତମାନ ଆମର ରାଷ୍ଟ୍ରୀୟ ସଙ୍ଗୀତ ଗାନ କରାଯିବ। ତାକୁ ସମ୍ମାନ ଦିଅନ୍ତୁ। ଯେଉଁ ଭାଇମାନେ ବସିଛନ୍ତି, ରାଷ୍ଟ୍ରୀୟ ସଙ୍ଗୀତ ବୋଲିବା ଭିତରେ ଆପଣମାନେ ଟିକେ ଉଠିଯିବେ, ସମ୍ମାନ ଦେବେ ରାଷ୍ଟ୍ରୀୟ ସଙ୍ଗୀତକୁ।
ପ୍ରେସ ରିପୋର୍ଟର ମାନଙ୍କ ଦ୍ୱାରା ଫଟୋ ସୁଟ ଗୋଟେ ଇତିହାସରେ କେଦ କରି ରଖିବା ପାଇଁ, ଗୋଟେ ସ୍ମରଣୀୟ ସ୍ମୃତି ଗୋଟେ କେଦ କରି ରଖିବା ପାଇଁ, ବାନ୍ଧି ରଖିବା ପାଇଁ। शुरुआती के श्रीमंत त्रिपाठी के द्वारा धन्यवाद देना चाहूंगा। पहला किक शुरुआती किक के साथ खेल के आगाज हो चुकी है और इसके बाद हुए टीम हो चुके हैं उपस्थित। एक तरफ है माझी टीम, दूसरी तरफ है ठाकुरानी का टीम, यानी कि हो जाएगा।
ନିଶ୍ଚିତ ଭାବରେ ଏକ
ଲାଇଟ୍ ଟିକେ ଛାଡ଼ି, ଲାଇଟ୍ ଟିକେ ଫାଙ୍କା କର।
ଆମ ଘରେ ଉପସ୍ଥିତ ହୋଇ ଦୀର୍ଘ 3 ଘଣ୍ଟା ଧରି ଆମ ସହିତ ପୁଙ୍ଖାନୁପୁଙ୍ଖ କରିଯାଇଥିଲେ ଆଜିକାର ମୁଖ୍ୟ ଅତିଥି ମୋର ପୂଜ୍ୟସ୍ପଦ ବଡ଼ ଭାଇ, ଆପଣମାନଙ୍କ ଦୁଃଖ ସୁଖର ସାଥୀ। ତାଙ୍କର ପ୍ରତିଶ୍ରୁତି ମଧୁର କିପରି ଥାଉ, ଜଗତ ଉଦ୍ଧାର ହେଉ। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଆପଣମାନଙ୍କ ସହିତ ରହିବ। ସବୁ କିଛି ଆପଣମାନଙ୍କ ଦେବା ଭିତରେ ସେ ପ୍ରଥମ ପୁରସ୍କାର ରାଶି, ଯିଏକି ଟିମ୍ ମାଫିଆ ଟିମ୍ ମୋର ଆଜିକାର ମୁଖ୍ୟ ଅତିଥି ଶ୍ରୀମନ୍ତ ତ୍ରିପାଠୀ।
ଲାଇଟ୍ ଟିକେ ଛାଡ଼ନ୍ତୁ, ଲାଇଟ୍ ଟିକେ ଛାଡ଼ନ୍ତୁ, ଲାଇଟ୍ ଟିକେ ଛାଡ଼ନ୍ତୁ, ଲାଇଟ୍।
ଗୋଟେ ସ୍ଲୋଗାନ ଦିଅ ଲାଷ୍ଟକୁ। बोलो भारत माता की जय! भारत माता की जय! बोलो भारत माता की जय!